କିଛି ଦିନର ବ୍ୟବଧାନ ପରେ ହାଇୱେ ଲୁଟେରା ଗ୍ୟାଙ୍ଗ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ଲୁଟେରା ଗ୍ୟାଙ୍ଗ କଟକରୁ ଟ୍ରକ୍ ସହ ଚାଳକକୁ ଅପହରଣ କରି ମୟୂରଭଞ୍ଜ ଜିଲ୍ଲାରେ ଛାଡ଼ି ଚାଲିଗଲେ। ଏଥିସହିତ ଟ୍ରକ୍ରେ ଥିବା ପ୍ରାୟ 45 ଲକ୍ଷ ଟଙ୍କାର ମାଛକୁ ଲୁଟି ନେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ କାଦୁଆଲ ବନ୍ଧ ଅଞ୍ଚଳରେ ଘଟିଯାଇଛି। ସୂଚନା ଅନୁସାରେ, ଆନ୍ଧ୍ରପ୍ରଦେଶ ରାଜ୍ୟର ନାଗା ହନୁମାନ ଟ୍ରାନ୍ସପୋର୍ଟ କମ୍ପାନୀ ଦ୍ୱାରା ଏକ ମାଛ ଭର୍ତ୍ତି ଟ୍ରକ୍ ଜୁନ୍ 17 ତାରିଖରେ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ପଶ୍ଚିମବଙ୍ଗ ରାଜ୍ୟର ମାଲଦା ଜିଲ୍ଲାକୁ ଆସୁଥିଲା। ଚାଳକ ଜଣକ ବହୁ ସମୟ ଧରି ଗାଡ଼ି ଚଳାଇବା ପରେ ଥକିଯାଇ ଜୁନ୍ 18 ତାରିଖରେ କଟକ ଜିଲ୍ଲାର ମଙ୍ଗୁଳି ଟୋଲଗେଟ୍ ନିକଟରେ ଜାତୀୟ ରାଜପଥ କଡ଼କୁ ଟ୍ରକ୍କୁ ପାର୍କିଂ କରି ଶୋଇପଡ଼ିଥିଲେ। କିନ୍ତୁ ତାଙ୍କ ପ୍ରତି ହାଇୱେ ଲୁଟେରା ଗ୍ୟାଙ୍ଗର ଦୃଷ୍ଟି ଥିବା ସେ ଜାଣିନଥିଲେ। ହଠାତ୍ ଲୁଟେରା ଗ୍ୟାଙ୍ଗ ତିନି ଚାରି ଜଣ ଟ୍ରକ୍ ଭିତରକୁ ପଶି ଆସିଥିଲେ। ଲୁଟେରା ଗ୍ୟାଙ୍ଗ ଟ୍ରକ୍ ଚାଳକଙ୍କୁ ଏକୁଟିଆ ପାଇ ମାରପିଟ କରି ଗୋଡ଼ ହାତ ବାନ୍ଧି ଟ୍ରକ୍ ସହ ଚାଳକଙ୍କୁ ଅପହରଣ କରିନେଇଥିଲେ।
ଏଠି ସାର୍, ଆମେ ଏଇ ସାଇଡ଼୍ରେ ମୁଁ ତଳା ଜଗିଥିଲି। ତାପରେ ଗାଡ଼ିଟା ଆସିକି ଠିଆ ହେଲା। ଠିଆ ହେଲା ବେଳକୁ ମୁଁ ଭାବିଲି ବୋଧେ ପ୍ରତ୍ୟେକ ତ ମେନ୍ ରୋଡ଼ରେ ବର୍ତ୍ତମାନ ବହୁତ ଗାଡ଼ି ଯାଉଛି, ଆଉ ବୋଧେ ଠିଆ ହେଇଛି, ବୋଧେ ମାଂସ ଫାଂସ ଲୋଡ଼ ହବ ନା କ'ଣ ଆଉ। କିନ୍ତୁ ପଛପଟେ ଆଉ ଗୋଟେ କାର୍ ଗାଡ଼ି ଆସିଥିଲା। କାର୍ କଳା କଳା ଟାଇପ୍ର, କ'ଣ କାର୍ଟା କହିପାରୁନି, କିନ୍ତୁ କାର୍ଟା ଆସିଥିଲା, କଳା ଗାଡ଼ି କାର୍। ତାପରେ ସେ ଗାଡ଼ି ଠିଆ ହେଇଗଲା ପରେ ସେ ଗୋଟେ ଲୋକ ସେଠୁ ଗାଡ଼ିରୁ ଓହ୍ଲେଇକିରି କାରରେ ବସିକିରି ସେମାନେ ରିଟର୍ଣ୍ଣ କରିଗଲେ। ତାପରେ ସେଇ ସମୟରେ ମୁଁ ବି ପାଖରେ ଏନଗେଜ୍ ଥିଲି। ସେ ରସି ପୁରା ଗୋଡ଼ ଦୁଇଟା ବାନ୍ଧା ହେଇଥିଲା, ହାତ ପଛଆଡ଼େ କରିକିରି ବାନ୍ଧା ହେଇଥିଲା, ବେକରେ ଗାମୁଛା ପୁରା ଗୁଡ଼େଇ ଦିଆ ହେଇଥିଲା ଆଉ ଜଙ୍ଘରେ ମଧ୍ୟ ବାନ୍ଧା ହେଇଥିଲା। ତାପରେ ସେ ଭାଇନା ଖୋଲିଲେ। ଖୋଲିଲା ପରେ ସବୁ ଲୋକ ବାକ, ମେନ୍ ରୋଡ଼ଟା, ସବୁ ଲୋକ ବାକ ସବୁ ରୁଣ୍ଡ ହେଇଗଲେ ଆଉ।
ତେବେ ପ୍ରାୟ 50 କିଲୋମିଟର ଯିବା ପରେ ଏକ ନିର୍ଜନ ସ୍ଥାନରେ ଟ୍ରକ୍ରେ ଥିବା 45 ଲକ୍ଷ ଟଙ୍କାର ମୂଲ୍ୟର ମାଛକୁ ଲୁଟି ନେଇ ଟ୍ରକ୍ ଚାଳକକୁ ମାରପିଟ କରି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏଥିପରେ ବୁଧବାର ସନ୍ଧ୍ୟାରେ ପ୍ରାୟ ଟ୍ରକ୍ ସହ ଚାଳକକୁ ଆଣି କାଦୁଆଲ ବନ୍ଧ ଅଞ୍ଚଳରେ ଛାଡ଼ି ଦେଇଥିଲେ। ଚାଳକ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ଟ୍ରକ୍ ହର୍ଣ୍ଣ ଓ ଲାଇଟ୍ ଦେଖାଇ ବାଟରେ ଯାଉଥିବା ଲୋକଙ୍କ ଦୃଷ୍ଟିରେ ଆସିବାରୁ ସେମାନେ ତାଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକମାନେ ଚାଳକକୁ ଆଣି ଚିକିତ୍ସା କରାଇବା ପାଇଁ ମେଡିକାଲରେ ଭର୍ତ୍ତି କରିବା ସହିତ ପୋଲିସକୁ ଖବର ଦେଇଥିଲେ। ବଡ଼ସାହି ଥାନା ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଏହି ଘଟଣାର ତଦନ୍ତ ଜାରି କରିଛି।
घटना ये हुआ था जी, इसमें मछली लोड थी इसमें।
कहाँ से लोड करके?
ये आंध्रा से लोड करके मालदा जा रहा था मैं।
हाँ, तो क्या हुआ था?
ये हुआ ये था, मैं 4 बजे उधर में आके सोया कटक टोल पे। कटक पार करने के बाद टोल आता है, उधर टोल पे आके सोया। अब ये पता नहीं 4 बजे थे वो, मतलब 5 बजे थे, 6 बजे थे, क्योंकि नींद कच्ची थी। और उसने साइड का गिलास उतारा, रबड़ काटी, खिड़की खोली, उसमें तीन बंदे चढ़े थे। उनने मेरे को बांध दिया। बांधने के बाद में वो उतर गए और जो तीन बंदे और थे वो गाड़ी में आए, एक ड्राइवर, दो बंदे और। इसकी रकम तकरीबन 40 से 45 लाख रुपए की रकम थी इसकी माल की। और उन्होंने मेरे को खूब मारा पीटा, मेरा गला दबा दिया, मेरे मुंह में कपड़ा डाल दिया। बस ऊपर वाले का शुक्र है जान बच गई, जान निकलनी ही बाकी रही थी बस।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।